ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ପ୍ରଭୁଙ୍କର ସଂକଳ୍ପ ପୂଜା, ଯେନ୍ଟାକି ସଂକଳ୍ପରେ ନଡ଼ିଆ ଥୁଆଯାଏସି। ତ କେନ୍ତା କରି ଥୁଇମା, ମୁଇଁ ଆପଣମାନଙ୍କୁ ପ୍ରୋସେସଟା ବତାମି। ତ ଚାଲୁନ୍ ଜାନ୍ମା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ଆଉ ଯଦି ନୂଆ ଆସିଥିବେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ନିଶ୍ଚିତ ଭାବରେ କରିଦେବେ। ଆଉ ଆଗରୁ ଯଦି ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ସଂକଳ୍ପ ପୂଜାର ଲାଗି ନଡ଼ିଆ ଯାହା ଯାହା ଲାଗ୍ସି ତାହା ମୁଇଁ ଆନିକରି ଆସିଛେଁ। ଆପଣମାନଙ୍କୁ ବତାମି କେନ୍ତା କରି କରିବେ ଆର୍ କେନ୍ତା କରି ନଡ଼ିଆ ପ୍ରଭୁଙ୍କ ଠାନେ ଅର୍ପଣ କରି କରି ଥୋଇବେ, ତ ସେ ବାବଦରେ କହେମି। ଏଇଟା ହେଉଛି ଗୋଟେ ନଡ଼ିଆ, କତା ଅଛି। ତ କତା ଥିଲା ନଡ଼ିଆ ହିଁ ନେବେ, ଯେହେତୁ କତା ଥିଲା ନଡ଼ିଆରେ ପ୍ରଭୁଙ୍କୁ ଅର୍ପଣ କଲେ ବହୁତ ଜଲ୍ଦି ସନ୍ତୁଷ୍ଟ ହେଇଥିସନ୍। ତ ଏ ନଡ଼ିଆରେ କାଁ କରିବେ, ତାମାନେ ହନୁମାନ ବାବାଙ୍କ ସିନ୍ଦୁର, ଏଇ ସିନ୍ଦୁରରେ ମୁଇଁ ଘିଅ ଟିକେ ମିଶାଇ ଦେଇଛେଁ, ଯେନ୍ଟାକି ତାର୍ମାନେ କରବାର୍ ଲାଗି ସୁବିଧା ହେସି। ଏଥିରେ ସ୍ୱସ୍ତିକ କିମ୍ବା ଯଦି ଗାର୍ ଦେବେ, 5ଟା ଗାର୍ ଦେଇଦେବେ। କେମିତି ଦେବେ 5ଟା ଗାର୍? ଏମିତି ସିନ୍ଦୁର ଧରିବେ, ଇ ଆଙ୍ଗୁଠରେ କେବେ ବି ନି ଧରିବେ, ଏ ଆଙ୍ଗୁଠରେ କିମ୍ବା ଏ ଆଙ୍ଗୁଠିରେ, ଏ ଦୁଇ ଆଙ୍ଗୁଠି ଭିତରୁ ଯେନ୍ ଆଙ୍ଗୁଠିରେ ବି ଲଗାବେ। ଆଉ ଏମିତି ତାର୍ମାନେ 5ଟା ଗାର୍ ଦେବେ। 5ଟା ଗାର୍ ଦେଇ ସାରିଲା ପରେ ଓମ୍ ବାଗୀଶ୍ୱରାୟ ନମଃ, ଓମ୍ ବାଗୀଶ୍ୱରାୟ ନମଃ, ଓମ୍ ବାଗୀଶ୍ୱରାୟ ନମଃ 5 ଥର କହିବେ। 5 ଥର କହିସାରିଲା ପରେ ଓମ୍ ହୁଁ ହନୁମତୟ ନମଃ, ଓମ୍ ଶ୍ରୀ ରାମଦୂତାୟ ଶ୍ରୀ ହନୁମାନାୟ ନମଃ। ତ ଏହି ମନ୍ତ୍ର କହିସାରିଲା ପରେ କାଁ କରିବେ? ଦେଖୁନ୍, ଏଇଟା ହେଉଛି ଲବଙ୍ଗ, ଯେନ୍ଟାକି ଫୁଲ୍ ଅଛି। ଫୁଲ୍ ଥିଲା 5ଟା ଲବଙ୍ଗ ନେବେ। 5ଟା ଲବଙ୍ଗ ନେଇକରି ଆମର୍ ନାଲି କପଡ଼ା, ଯେନ୍ଟାକି ଥାନ କପଡ଼ା ବୋଲି ମଧ୍ୟ କହେସନ୍, ପୂଜା ଦୋକାନ ମଧ୍ୟରେ ମିଳିଯାଏସି ଥାନ କପଡ଼ା। ଏଇ ଥାନ କପଡ଼ାରେ କାଁ କରିବେ, ଯେକୌଣସି ଜାଗାରେ ତାର୍ ମାନେ ଭଲସେ ବାନ୍ଧି ହେବା ଯେନ୍ତା ସେନ୍ତା ତାର୍ ମାନେ ଏନ୍ତା କରି ବାନ୍ଧି ଦେବେ। ପ୍ରଥମରେ ଲବଙ୍ଗକେ ବାନ୍ଧି ଦେବେ। 5ଟା ଲବଙ୍ଗ ବାନ୍ଧି ସାରିଲା ପରେ ତାପରେ ଏନ୍ତା ଗୁଡ଼େଇ କରି, ଏମିତି ଗୁଡ଼େଇ କରି ନଡ଼ିଆକେ ବାନ୍ଧିଦେବେ। ଏମିତି ନଡ଼ିଆକେ ବାନ୍ଧି ସାରିଲା ପରେ ଏନ୍ତା ଧରିବେ ଆଉ ଓମ୍ ବାଗେଶ୍ୱରାୟ ନମଃ 5 ଥର କହିକରି ଆପଣଙ୍କର ଯାହା ବି ଇଚ୍ଛା ଅଛି 3 ଥର କହିବେ। ଯାହା ବି ତାର୍ ମାନେ ଯେଥିର ଲାଗି ଆପଣମାନେ କରିଛନ୍ ସଂକଳ୍ପ ପୂଜାଟା, ସେ ବାବଦରେ କହିବେ 3 ଥର। ଆଉ ପ୍ରଭୁଙ୍କ ଠାନେ ତାର୍ ମାନେ ଅର୍ପଣ କରିଦେବେ। ତ ଦେଖିବେ, ନିଶ୍ଚିତ ଭାବରେ ମନସ୍କାମନାଟା ପୂରଣ ହେଇଥିସି। ମୁଇଁ ନିଜେ କରିଛେଁ, ତ ତାର୍ ଫଳ ପାଇସାରିଛେଁ, ତ ଆପଣମାନଙ୍କୁ ବି ସେୟାର କରିଛେଁ। ତ ମୁଇଁ ଆଗରୁ ଭିଡ଼ିଓଟେ ଆଣିଥିଲି, ଯେନ୍ଟାକି କହିମି ବୋଲି କହିଥିଲି। ଆଉ ଗୁଆ କେନ୍ତା କରି ପାଏନ୍ ଦେବେ? ତ ଗୁଆକେ ପହେଲା ସଫା କରି ଧୋଇଦେବେ ଗଙ୍ଗା ଜଳରେ ହଉ କିମ୍ବା ଶୁଦ୍ଧ ଜଳରେ। ଆଉ ଏଇ ଜିନିଷ୍ କଲା ବେଲକେ ଗୋଟେ ଧ୍ୟାନ ଦେବେ, ତୁଳସୀ ପତ୍ରଟେ ନିହାତି ନେବେ। ତୁଳସୀ ପତ୍ର ବହୁତ ତାଙ୍କର ପ୍ରିୟ, ତ ତୁଳସୀ ପତ୍ର ନିହାତି ଭାବରେ ନେବେ। ଆଉ ତାମାନେ ଆମେ ଯେନ୍ ନଡ଼ିଆରେ ସିନ୍ଦୁର ଦେଉଛୁଁ, ସିନ୍ଦୁର ଦେଇ ସାରିଲା ପରେ ସ୍ୱସ୍ତିକ ନିଶ୍ଚିତ ଭାବରେ କାଟିବେ। ସ୍ୱସ୍ତିକରେ ବହୁତ ଜଲ୍ଦି ଡାକ ଶୁଣିଥିସନ୍। ମୋତେ ସ୍ୱସ୍ତିକ ଚିହ୍ନା ହିଁ ମୋତେ ଭଲ ଲାଗ୍ସି, ଯେହେତୁ ଶୁଭର ସଂକେତ ସିଏ। ତ ସ୍ୱସ୍ତିକ ଚିହ୍ନା ନିଶ୍ଚିତ ଭାବରେ କରିବେ। ସ୍ୱସ୍ତିକଟେ କାଟି ଦେଇ ସାରିଲା ପରେ କାଁ କରିବେ? ଲବଙ୍ଗ ତ ଗଣ୍ଠି ଦେଇଥିବେ ଆମର୍ ଲାଲ ଛିଟ କପଡ଼ାରେ। ତ ସେତେବେଲେ କାଁ କରିବେ? ତୁଳସୀ ପତ୍ରଟେ ଆଣିକରି ସେଠାନେ ଥୋଇଦେବେ। ତ କାଁ ହେସି, ପ୍ରଭୁଙ୍କ ନାଁ ନେଇକରି କହିସାରିଲା ପରେ ଜୟ ରାମ ଶ୍ରୀରାମ ଜୟ ଜୟ ରାମ 108 ଥର କିମ୍ବା 11 ଥର ନିଶ୍ଚିତ ଭାବରେ ପଢ଼ିବେ। ଆଉ ସୀତାରାମ ନହେଲେ ପଢ଼ିପାରିବେ। ଆଉ ପ୍ରଭୁଙ୍କୁ ଡାକିକରି ତାର୍ ମାନେ ମୁଇଁ ଇ ଜିନିଷଟା ଇଥର ଲାଗି କରୁଛେଁ ଯେ ମୋର୍ ଯାହା ବି ଆପଣଙ୍କର ମନ ଇଚ୍ଛା ଥିବା, ଯାହା ବି ମନବାଞ୍ଛା ଥିବା କହିବେ। ଆଉ ପ୍ରଭୁ ତୁମେ ମୋର୍, ମୁଇଁ ତୁମର୍ ବୋଲି କହିବେ ଆଉ ପ୍ରଭୁଙ୍କ ଠାନେ ଚଢ଼େଇ ଦେବେ। ତ ଚଢ଼େଇ ଦେଲେ କାଁ ହେସି, ଆମର ଯାହା ବି ଇଚ୍ଛା ଥିସି, ଯେକୌଣସି ସଂକଳ୍ପ ପୂଜା କରୁଛୁଁ, ଯାହା ବି ଇଚ୍ଛା ଥିସି, ସେ ଡାକଟା ପ୍ରଭୁ ଶ୍ରୀ ହନୁମାନ ଶୁଣିପାରିଥିସନ୍। ତ ନିଶ୍ଚିତ ଭାବରେ ସେନ୍ତା କରିବେ ଆଉ ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ସେନ୍ତା ହିଁ କରୁନ୍। ଆର୍ ଯେନ୍ ଗୁଆ କହୁଛେଁ, ଗୁଆରଟା ତାମାନେ ପାଣି ଏମିତି ଧରିବେ ଆଉ ସେଥିରେ ବୁରକଳି ପତ୍ର ଆଉ ଦୁବ ଆଉ ଚାଉଳ ଟିକେ ଆଉ କିଛି ତୁଳସୀ ଦେଇପାରିବେ, ନହେଲେ ଫୁଲ ଦେଇପାରିବେ। ଦେଇକି ଓମ୍ ବାଗେଶ୍ୱରାୟ ନମଃ, ବାଗେଶ୍ୱରାୟ ନମଃ 5-6 ଥର କହିବେ। ଆରୁ ପ୍ରଭୁଙ୍କର ଯେତେ ନାଁ ନେଇପାରିବେ, ଯଦି ଅଧିକ ନାଁ ନେଇପାରୁଛନ୍ ତ ବହୁତ ଭଲ କଥା। ଆଉ 5 ଥର କହିକରି ଆପଣଙ୍କର ଯାହା ବି ଇଚ୍ଛା ଅଛି, ଏମିତି ତିନିଥର କହିଦେବେ ଆଉ ତାପରେ ପାଣିକେ ତଳେ ଢାଳିଦେବେ, ଭୂମି ଉପରେ ଢାଳିଦେବେ। ଢାଳି ସାରିଲା ପରେ ତାପରେ ଏତକର ପୂଜା ବିଧିଟା ଆରମ୍ଭ କରିବେ। ଯାହା ବି ନୀତିଦିନିଆ ପୂଜା କରୁଛନ୍, ସେନ୍ତା କରି ଚାଲିବେ। ଆଉ ମୁଇଁ ତ ଆଗରୁ କେନ୍ତା କରି ପୂଜା କରିବେ କାଣା ସବୁ କିଛି କହିଛେଁ। ତ ଆଜି ଛୋଟେ ହିଁ ଭିଡ଼ିଓ ଆନିଛେଁ ଆପଣମାନଙ୍କର ଲାଗି, ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ଏମିତି ଛୋଟ ଛୋଟ କରି ଭିଡ଼ିଓ ମାନେ ଆଣୁଥିମି, ଆପଣମାନେ ଦେଖୁଥାଉନ୍ ଆଉ ସବୁବେଳେ ସପୋର୍ଟ ସହଯୋଗ କରୁଥାଉନ୍। ନିଶ୍ଚିତ ଭାବରେ ମୁଇଁ ଛୋଟ ଛୋଟ କରି ଭିଡ଼ିଓ ମାନେ ଆନମି। ତ ପ୍ରତିଦିନ ନି ହେଲେ ବି ଦିନେ ଛଡ଼ା ଦିନେ ହେଲେ ଆନମି। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆଉ ସାହାଯ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।